Hello my dear friends, good morning, welcome to my channel. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ପଣସ ଗଛ, ଇନେ ଫଲିଛେ ପଣସ, ବହୁତ ସାରା ପଣସ। ଇଟା ଏବେ ଆମେ ବନଉଛୁଁ ଚକେଲ ସକାଲର୍ ଲାଗି, ନାସ୍ତା କରବାର୍ ଲାଗି। ଆଉ ଇଟା କୁନ୍ଦ୍ରୁ ଗଛ ଆଉ ପୁଟଲ। କୁନ୍ଦ୍ରୁ ଆଗଦି ଅଛେ ଆଉ ଇଟା ହଉଛେ ପୁଟଲ ଗଛ। ପୁଟଲ କେତେ ସାରା ଫଲିଛେ ଦେଖୁନ୍। ଅଲରେଡ଼ି ଆମେ ବହୁତ ସାରା ପୁଟଲ ତୁଲି ସାରିଲୁନ ଆଉ କୁନ୍ଦ୍ରୁ ବି ରାନ୍ଧବାର୍ ଲାଗି ଏବେ ଆମେ ତୁଲୁଛୁଁ। କେତେ ଛୋଟ ଛୋଟଟା କଅଁଲି କଅଁଲିଟା ପୁଟଲ ଇନେ ଫଲିଛେ ଆଉ ଏସବୁ ପୁଟଲ ମୁଇଁ ଏବେ ତୁଲବି ରାନ୍ଧବାର୍ ଲାଗି। ଆଉ ଦେଖିପାରୁଥିବେ ଆପଣମାନେ, ତିନିଟା ଚାରିଟା ଗଛ ଖାଲି ଅଛେ ଆଉ ଏତେ ସାରା ଫଲି ଯାଉଛେ। ଏଇଟା ମଗ ଗୁଟେ ଆନିଛେ ଏଥି ତୁଲବାର୍ ଲାଗି। ବାରିଆଡ଼େ ସବୁ କିଛି ମିଲି ଯାଉଛେ। କୁନ୍ଦ୍ରୁ ହେଲା, ପୁଟଲ ହେଲା, ପଣସ ହଉଛେ, ସାରୁ ହଉଛେ ଆଉ ମିର୍ଚା ବି ଫଲୁଛେ। ତାପରେ ଫଲୁଛେ କାଜୁ। କାଜୁ ଗଛ ବି ମୁଇଁ ଆପଣମାନଙ୍କୁ ଦେଖାମି, କାହିଁକି ବହୁତ ସାରା କାଜୁ ଅଲରେଡ଼ି ଘରେ ଅଛେ ଆଉ ବହୁତ ସାରା କାଜୁ ଫଲିଛେ ବି। ଦେଖୁଛେଁ ଧୀରେ ଧୀରେ କରି ସବୁ ଆପଣମାନଙ୍କୁ। ସେଟା ହଉଛେ କାଜୁ ଗଛ। ଆଉ ଏଇଟା ଦେଖୁନ୍ ପୁଟଲ କେତେ ସୁନ୍ଦର ଦେଖାଯାଉଛେ, ଏଇଟା ଫଲିଛେ ଯେ। ବାରିଆଡ଼େ କିଛି ନା କିଛି ଜଗାବାର କଥା। ଇଟା ଆଏ କୁନ୍ଦ୍ରୁ, କୁନ୍ଦ୍ରୁ ଫଲିଛେ। ମା ଅଧ ବାଲ୍ଟିନ୍ କୁନ୍ଦ୍ରୁ ତୁଲଲେ ନ ଆଉ ଅଧ ବାଲ୍ଟିନ୍ କୁନ୍ଦ୍ରୁ ଇନେ ବାହାରୁଛେ। ଡେଲି କେ ଡେଲି ଆମେ କୁନ୍ଦ୍ରୁ ତୁଲୁଛୁଁ ବେଲକେ ହେଇଯାଉଛେ ଆମର୍ ଖାଇବାର୍ ଲାଗି ବି ଆଉ ଅଧା ଆମେ ଦେଇ ବି ଦେସୁଁ। ଏଇଟା ଏବେ କଅଁଲି ହେଇଛେ ଏଇ କୁନ୍ଦ୍ରୁଟା, ଏଇଟା ଏଛିନି ଏବେ ନି ତୁଲୁ ଆମେ। ଲେକିନ୍ ପୁଟଲ ସବୁ ଯେତେ ମୁଇଁ ଏବେ ତୁଲମି। ପୁଟଲ କାଁ ହେଲା ଯେ ଆମେ ରାନ୍ଧମୁ ତରକାରୀ। ଦେଖୁଛନ୍ ପୁଟଲ। ଏଇଟା କାଜୁ। କାଜୁ ଗୁଟେ ଫଲିଥିଲା, ସେଟା ମୁଇଁ ଖାଇସାରିଦେଲିନ। ଆଉ ବହୁତ ସାରା କାଜୁ ଅଲରେଡ଼ି ଫଲୁଛେ ଇନେ। ଇନେ ଏତେ କାଜୁ ଫଲସି ଯେ ଆମର୍ ଖାଇବାର୍ ଭର୍ ହେଇଯାଏସି କାଜୁ। ଆଉ ଅଧା କାଜୁ ତ ତଲେ ପଡ଼ିଯାଇଥିଲା, କାହିଁକି ଘର ଲୁକେ ହେତେ ପସନ୍ଦ ନି କରନ୍ ଖାଇବାର୍ ଲାଗି। ଲେକିନ୍ ମତେ ବହୁତ ବଢ଼ିଆ ଲାଗ୍ସି। ବହୁତ ରସ୍ ବାହାରୁଥିଲା ସେଥି, ପୁରା ହଳଦିଆ ହଳଦିଆ ହେଇଯାଇଥିଲା। ଆଉ ଆପଣମାନଙ୍କୁ ଦେଖଉଛେଁ ମୁଇଁ ଲେମ୍ବୁ। ଇ ଗଛରେ ଗଛେ ଖାଲି ଲେମ୍ବୁ ଫଲିଛେ। ଯେହେତୁ ପାଏନ୍ ପାଉଛେ ବେଲକେ ବହୁତ ସାରା ଫଲି ଯାଉଛେ। ଖରା ମାସର ଦିନେ ଲେମ୍ବୁ ମିଲବାରଟା କେତେ ମୁସ୍କିଲ ହେସି, ଲେକିନ୍ ଆମର୍ ବାରିଆଡ଼େ ଯେହେତୁ ଅଛେ, ଆମକୁ ଲେମ୍ବୁ ପାନି ପିଇବାର୍ ଲାଗି ବହୁତ ଆସାନ ହଉଛେ। ଆଉ ଯେତେବେଲେ ଇଟା ପାଚି ଯାଏସି, ଫଲସି, ସମସ୍ତେ ଇନେ ନେସନ୍, ଆଚାର ବନାସନ୍। ଆଉ ଇଟା ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ ମୁଇଁ ମିର୍ଚା ଲାଲ ଲାଲ ହେଇଛେ, କେତେ ସୁନ୍ଦର ମିର୍ଚା ଫଲିଛେ ଇନେ। ଆଉ ଇ ମିର୍ଚା ଟିକେ ତିଖା ଲାଗ୍ସି। ଆମର୍ ଘରର୍ ମିର୍ଚା ବି ଆପଣମାନଙ୍କୁ ଦେଖେଇଥିଲି, ସେଟା ହେତେ ତିଖା ନି ଲାଗେ, ଲେକିନ୍ ଇଟା ବହୁତ ମାନେ ତିଖା ଲାଗୁଛେ। ତ ଦେଖୁନ୍, ବାରିଆଡ଼େ ଯେତେ ସବୁ ଅଛି ସବୁ ମିଲି ଯାଉଛେ। ଇଟା ଏବେ ଆମେ ରାନ୍ଧମୁ ଶାଗ୍। ତ ମା ଆଉ ମୁଇଁ ବାଛୁଛୁଁ ଶାଗ୍। ଆଉ ଏଇଟା ଦେଖୁନ୍, ପୁଟଲ ଆଉ କୁନ୍ଦ୍ରୁ ବାରିଆଡ଼େ ତୁଲିକିରି ଆନଲାଟା। ମୁଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖଉଛେଁ। ଆମର୍ ଘରନେ ଅଛନ୍ ତିନିଟା ବିଲେଇ। ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବିଲେଇ ମାନେ ଅଛନ୍। ମତେ ଦେଖିକି ବହୁତ ଖୁସ୍ ଲାଗଲା, କାଏଁଯେ ମାନେ ଫୁଲ୍ ମସ୍ତି କରୁଥିଲେ। ବହୁତ ସୁତରାନ୍, ବହୁତ ସଫା ବି ଆନ୍, ଏନ୍ତା ନାଇଁ କି ପୁହୁର୍ କରସନ୍, ବହୁତ ସଫା ଆନି ମାନେ। ତ ସବୁଆଡ଼େ ଏନ୍ତା କିନ୍ଦରୁଥିସନ୍ ମାନେ। ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପପିସ୍ ମାନେ। ଇମାନେ ଗଛକେ ଚଢ଼ୁଥିସନ୍ ଆଉ ଗଛୁ ଡେଗଉଥିସନ୍। ଯେହେତୁ ବହୁତ ଛୋଟ ଛୋଟ ଅଛନ୍ ବେଲେ ଫୁଲ୍ ମସ୍ତି କରୁଛନ୍। ମୁଇଁ ତ ଆସିଲି ଆଉ ବହୁତ ଖୁସି ହେଇଗଲି ଏମାନଙ୍କୁ ଦେଖିକିରି। ମୁଇଁ କହିଲି, ବାପରେ, ଆଉ ଏଡ଼େ ଛୋଟ ଛୋଟ ମାନେ ବିଲେଇ ମାନେ, ଆଉ ଛୋଟ ଥିଲେ ବେଲେ ଆଉ କ୍ୟୁଟ୍ ଥିଲେ ମା ଘରେ କହୁଥିଲେ, ଲେକିନ୍ ଏବେ ଟିକେ ବଡ଼ ହେଇଗଲେନ, ଖାଇ ପିଇ ଟିକେ ଜାଣିଲେନ। ଆଉ ପହେଲା ଯେତେବେଲେ ଛୋଟ ଥିଲେ ବିଲକୁଲ ବି ହେତେବେଲେ ଖାଇ ପିଇ ନି ଜାଣୁଥାଇ ବେଲକେ ଆଉ ସୁନ୍ଦର ଦେଖାଯାଉଥିଲେ। ଏଇଟା ଦେଖୁନ୍, ଦୁହି ଜଣ ଲଢ଼ୁଛନ୍ ଏବେ। ଲଢ଼ବାର୍ ନି, ଏଇଟା କାହିଁକି ଖେଲୁଛନ୍। ଇଟା ସାରୁ ଗଛ, ସବୁ ଇନେ ସାରୁ ଜଗାଲା ହେଇଛେ। ମୁଇଁ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓ କରିକି ଥରେ ଦେଖେଇଥିଲି ସାରୁ ଯେତେବେଳେ କୁଡ଼ୁଥିଲେ। ଆଉ ଏଇଟା ମାଗି ଆସିଥିଲେ ଦୁଇଟା ଛୁଆ, ତ ସେମାନେ ଆଣିଥିଲେ ସାପ, ନାଗ ସାପ।
କେନ୍ତା ଧରି ପକଉଛନ୍, ମତେ ତ ବହୁତ ଡର ଲାଗୁଥିଲା, ଚାବବା କେ କହିକିରି ଭାବୁଥିଲି, ଲେକିନ୍ ସାପଟା ଖାଲି ଫେନ୍ ତୁଲୁଥିଲା, ଲେକିନ୍ ନି ଚାବାଚୁବି କରିଥାଇ। ତ ଦୁଇଟା ଛୁଆ କେନ୍ତା ମାଗି ଆସିଥିଲେ, ତ ସେମାନଙ୍କୁ ଆମେ ଚାଉଲ ଖାଇବାରଟା ଆଉ ପଇସା ବି ଦେଲୁ ବେଲକେ ସେମାନେ ଗଲେ। ଡେଲି ଦିନ ଇନେ ଇ ଗାଁ ଥି କେହି ନା କେହି ମାଗି ଆସୁଥିସନ୍, ବଢ଼ିଆ ଏ ଲୋକ ଦେବାରଟା। ଆଉ ଦେଖୁନ୍, ସାପ ଏବେ ବି ଫେନ୍ ତୁଲିଛେ ନ ପୁରା। ମତେ ଲାଗୁଥିଲା କି ମୁଁ ଭିଡ଼ିଓ କରୁଛେଁ, ଇଦି ଭେଲ୍ ଘର ଦି ପଲେଇ ଆସ୍ବା କେଁ କହିକିରି, ଲେକିନ୍ thank ଗଡ୍ କି ସେ ଘର ଦିନି ଆସି ଖାଲି ଫେନ୍ ତୁଲିକିରି ବସିଥିଲା। ବାକି ଏତେ ଛୋଟ ଛୋଟ ଛୁଆମାନେ ନାଗ ସାପ ଧରିକି ବୁଲୁଛନ୍, ବହୁତ ବଡ଼ କଥା ଏ। ବାପରେ, ମତେ ତ ଡର ଲାଗିଯାଉଥିଲା ପୁରା। ଫିର୍ ବି ଏବେ ବି ଫେନ୍ ତୁଲିଛେ ନ ଦେଖୁନ୍। ଇଟା କୁଲଫି ଆଇସ୍କ୍ରିମ୍ ଆମେ ବନେଇଥିଲୁ, ଆଉ ଯେତେବେଲେ ସରିଗଲା, ମା ଫେର୍ ଇଟା ଗୁରସ୍ ଦେଇକିରି ଇଟା ବନଉଛନ୍। ଆମେ ଖରା ମାସେ ସବୁବେଲେ ଆଇସ୍କ୍ରିମ୍ ଖାଉଛୁଁ, ବେଲକି କେତେବେଲେ ବି ସେ ଫ୍ରିଜ୍ରେ ଖାଲି ନି ହେବାର୍। ଆଇସ୍କ୍ରିମ୍ ବନାବାରଟା ଚାଲିଛେ ନ ଆମର୍ ଗୁରସ୍ ଦେଇକି, ଯେହେତୁ ଗୁରସ୍ ବି ବହୁତ ସାରା ହଉଛେ ଘରେ, ବେଲକେ ଆଇସ୍କ୍ରିମ୍ ବନଉଛୁଁ ଆଉ ଆଇସ୍କ୍ରିମ୍ ଖାଲି ଖାଉଛୁଁ। ଇଟା ମା କପ୍ ଥି ରଖଲେନ, ଆଉ ଇଟା ହେ ଜମିଗଲାନ ଆଇସ୍କ୍ରିମ୍। ଇଟା ଏବେ ଖୁଆ ହେବା।
ଫ୍ରେଣ୍ଡସ୍, ଇନେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବିଲେଇ ମାନେ କେନ୍ତା ଶୁଇଛନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଦେଖୁନ୍, ଇମାନେ କେନ୍ତା ସୋଫାରେ ଶୁଇଛନ୍ ଯେ, କେତେ ସୁନ୍ଦର ଭାବେ ଶୁଇଛନ୍ ଇମାନେ ଦୁହିଜଣ।
ଗୋଟେ ଛୋଟଟେ ବିଲେଇଟେ ମୋର୍ ପୁରା ପିଠି ଆଡ଼େ ଚଢ଼ି ଯାଉଥିଲା, ମୁଇଁ ପୁରା ଡରିଗଲି। ଏତେ କ୍ୟୁଟ୍ କ୍ୟୁଟ୍ ମାନେ ଅଛନ୍ ଇନେ, ତିନିଟା ଅଛନ୍।
ଗୁଟେ ଶୁଇଯାଇଛେ ପୁରା, ଆଉ ଗୁଟେ ଖେଲୁଛେ, ଆଉ ଗୁଟେ ବିଲେଇ କାହିଁ ଗଲା କିଆନେ, ଆଉ ତାର୍ ମା ବି ନିନ ଇନେ, ବାକି ଦୁହି ଜଣ ଅଛନ୍। ଇଟା ଛୋଟଟିଏ, ସେ ଫାଲଦିଟା ଟିକେ ବଡ଼ ଅଛେ, ବାକି ଦେଖି ପାରୁଛନ୍ ବହୁତ ଛୋଟଟେ ଗୁଟେ ଅଛେ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଅଛନ୍ ବିଲେଇ ମାନେ। ଏମାନଙ୍କୁ ହାତେ ଧରିଦେଲେ ବି ସେମାନେ କିଛି ନି କରନ୍, ଏତେ ସୁନ୍ଦର ବିଲେଇ ମାନେ ଆନିଟା କେତେ ସୁନ୍ଦର ଦେଖାଯାଉଛନ୍। ଇଏ ପୁରା ଭୁଲ ହେଇକିରି ଶୋଇଯାଇଛେ। ଆଉ ମୁଇଁ ଖାଉଛେ ଆଇସ୍କ୍ରିମ୍। ଦେଖୁନ୍, ଆଇସ୍କ୍ରିମ୍ ଦିନକ ଦୁଇ ତିନିଟା ହେଇଯାଉଛି ଆମର ଖାଇବାରଟା। ବହୁତ ଟେଷ୍ଟି ଲାଗୁଛେ, ଗୁରସରେ ଯେହେତୁ ବନିଛେ। ଦେଖୁନ୍, ଏଇଟା ଆଇସ୍କ୍ରିମ୍, ଆଉ ତାର ଉପରେ ଆମେ ପକେଇ ଦେଇଛୁଁ ନଡ଼ିଆ କୁରା, ଯେ କଲର୍ ବାଲା ଯେନ୍ ନଡ଼ିଆ ମିଲ୍ସି ସେଟା। ତାପରେ ଆମେ ବନାଲୁ ମଞ୍ଚୁରିଆନ୍। ମୁଇଁ ଭାବିଲି କି ଟିକେ ବନ୍ଧାକୋବି ଅଛେ ବେଲେ ମଞ୍ଚୁରିଆନ୍ ଟିକେ ବନେଇଦେସି କହିକିରି, ତ ସମସ୍ତେ ଖାଇବେ ଆଉ ଆଈ ବି ଟିକେ ଖାଏସନ୍ ମଞ୍ଚୁରିଆନ୍ ବେଲକେ ସମସ୍ତଙ୍କର ଲାଗି ଆମେ ବନାଲୁ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଇଟା ହେଇଗଲାନ, ଆଉ ଇଟା ମୁଇଁ କାଟବି ଧନିଆ ପତର, ଟମାଟର ସସ୍ ଦେଇକିରି ସେଟିକେ ଫେର୍ କରବି। ଦେଖୁନ୍, ଇଟା ହେଇଗଲାନ ଏବେ ଛନା। ପିଆଜ ବି କାଟବି, ପିଆଜ ଆଉ ଧନିଆ ପତର, ମିର୍ଚା, ତାପରେ ଟମାଟର ସସ୍। ଟିକେ ପିଆଜକେ ବଢ଼ିଆ କରି ମୁଇଁ ଭାଜି ଦେଲିନ, ଆଉ ଇଥି ଡାଲମି ଟମାଟର ସସ୍, ତାପରେ ଫିର୍ ସେ ଫ୍ରାଏ କରିଦେମି। ଇଟା ଏବେ ରେଡ଼ି ହେଇଗଲାନ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ମୋତେ ଆପଣମାନେ କମେଣ୍ଟ କରିକି ବତାଉନ୍, ଆଉ ଯଦି ବଢ଼ିଆ ଲାଗ୍ବା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରବେ, କାଏଁଯେ କି ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ପାଖକେ ନେଇକରି ଆଏସି। ଠିକ୍ ଅଛେ, ଫେର୍ ଦେଖାହେମା ମୋର୍ ଅଗଲା ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର। ବଢ଼ିଆ କରି ଥିବେ, ଖୁସିରେ ଥିବେ।